ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଅଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁମାନେ ଡିପ୍ଲୋମା କରୁଛନ୍ତି ବା ଯେଉଁମାନେ କି ଥାର୍ଡ଼ ସେମିଷ୍ଟାରରେ ଏକ୍ଜାମ୍ ଦେଇଥିଲେ 2018ରେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ବଡ଼ ଖବର। ତ ଫ୍ରେଣ୍ଡସ୍, ବଡ଼ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ କହିବି ଡିପ୍ଲୋମା ରେଜଲ୍ଟ ବିଷୟରେ। ଆପଣମାନେ ଜାଣିଥିବେ, ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ବାହାରି ଯାଇଛି, କିନ୍ତୁ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କିପରି ଏଇ ରେଜଲ୍ଟଟିକୁ ଚେକ୍ କରିପାରିବେ ବା କେଉଁ ୱେବସାଇଟ୍ ଦ୍ୱାରା ଚେକ୍ କରିପାରିବେ, ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
રોયલ સ્ટાઇલ ને રોયલ પર્સનાલિટી, વટથી જોને રોણો જીવે છે જિંદગી.
ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରେଜଲ୍ଟ କିପରି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର ହୋମ୍ ପେଜ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଆଗରେ ଯେକୌଣସି ବ୍ରାଉଜର୍ ହେଉ, ଆପଣ ସବୁଠୁ ବଢ଼ିଆ ହେବ କ୍ରୋମ୍ ବ୍ରାଉଜର୍। ଆପଣ କ୍ରୋମ୍ ବ୍ରାଉଜର୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ STVT, STEVT। ଦେଖନ୍ତୁ, SCTVT result, RESU RESULT, SCTVT result 2019 search କରିବେ। ସର୍ଚ୍ଚ କଲା ପରେ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ଅଛି ଡିପ୍ଲୋମା ରେଜଲ୍ଟ SCTVT। ଦେଖନ୍ତୁ, ଡିପ୍ଲୋମା ରେଜଲ୍ଟ SCTVT। ଦେଖନ୍ତୁ, ମୁଁ ଦେଖାଉଛି ଏବେ ଆପଣଙ୍କୁ। ଦେଖନ୍ତୁ, ଏ ହେଉଛି SCTVT result. ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ଆଗରେ ଆସିଯିବ। ଦେଖନ୍ତୁ, ଆସିଗଲା ପରେ ଏହା ଉପରେ ଟଚ୍ କରିବେ। ଟଚ୍ କରିବେ। ଦେଖନ୍ତୁ, ଟଚ୍ କଲା ପରେ ଦେଖନ୍ତୁ ଆସିଯାଇଛି result second semester, third semester। ଦେଖନ୍ତୁ, 2018 ଦେଖନ୍ତୁ ଆସିଯାଇଛି। ଆପଣ ଏହା ଉପରେ ଟଚ୍ କରିବେ। ଦେଖନ୍ତୁ, ଆପଣ ଏଠି ଦେବାକୁ ପଡ଼ିବ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣ କଲେଜ ଯାହା ବି ଆପଣଙ୍କ ରୋଲ୍ ନମ୍ବର ଥିବ, ଏହା ଉପରେ ଦେଇଦେବେ। ଦେଇଦେଲେ ପରେ ଷ୍ଟୁଡେଣ୍ଟ ନେମ୍, ଆପଣ ଷ୍ଟୁଡେଣ୍ଟ ନେମ୍ରେ ଆସୁଛି, ଆପଣ ଯାହା ବି ଆପଣଙ୍କ ନାମ ଥିବ ଆପଣ ଦେଇଦେବେ। Date of birth, date of birth ହେଉଛି ଆପଣ ଯାହା ବି ଆପଣ ଜନ୍ମ ତାରିଖ ଥିବ ଦେଇଦେବେ। ଏଇଭଳି ଇଣ୍ଟରଫେସ୍ ଆପଣ ଦେଇଦେବେ। ଠିକ୍ ଅଛି, ଆପଣ ଦେଇଦେବେ। ଏବେ ଆଉ ଗୋଟେ ୱେବସାଇଟ୍ ବିଷୟରେ କହୁଛି। ଏଇଟା ହେଉଛି ଆପଣଙ୍କ ନିଜ କଲେଜରେ ମଧ୍ୟ ଏ ୱେବସାଇଟ୍ଟି ଥାଇପାରେ। ଦେଖନ୍ତୁ, ମୁଁ ଲେଖୁଛି UIET UIT result RESULT, UIT result 2019। ଦେଖନ୍ତୁ, UIT result 2019। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣ ଆସିଯିବ। ଏଇଟା ଯେହେତୁ ମୁଁ ମୋ କଲେଜର ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ଏଠି ଯାଇ ଆପଣ ଯେଉଁ ବର୍ଷରେ ଏକ୍ଜାମ୍ ଦେଇଥିଲେ, ୱିଣ୍ଟର 2018 ହେଉ, 17 ହେଉ, ଆପଣ 2016 ହେଉ, ଯେଉଁ ବର୍ଷରେ ଆପଣ ଏକ୍ଜାମ୍ ଦେଇଥିଲେ, ତାପରେ ସିଲେକ୍ଟ କରିନେବେ। ଦେଖନ୍ତୁ, 2018ରେ ମୁଁ ଦେଇଥିଲି, ମୁଁ 2018 ଉପରେ ଟଚ୍ କରୁଛି। ତାପରେ ଆସୁଛି ଆପଣଙ୍କର ବ୍ରାଞ୍ଚ। ଆପଣ ଯେକୌଣସି ବ୍ରାଞ୍ଚ ହେଉ, ମେକାନିକାଲ କି ଇଲେକ୍ଟ୍ରିକାଲ କି electronics, telecommunication engineering, civil engineering, ଆପଣ ଯେକୌଣସି ବ୍ରାଞ୍ଚ ହେଉ। ମୋର ଯେହେତୁ ମେକାନିକାଲ ଇଞ୍ଜିନିୟରିଂ, ମୁଁ ମେକାନିକାଲ ଉପରେ ଟଚ୍ କରୁଛି। ତାପରେ ଆସିଯିବ ଆପଣଙ୍କ "Please select the semester." ଆପଣ କ'ଣ କେଉଁ ସେମିଷ୍ଟାର, ଫାଷ୍ଟ ହେଉ, ସେକେଣ୍ଡ ହେଉ, ଥାର୍ଡ଼ ହେଉ, ଫୋର୍ଥ ହେଉ, ଫିଫ୍ଥ ହେଉ, ସିକ୍ସ, ମୋ ଛଅଟି ସେମିଷ୍ଟାର ହେଉ, ଛଅଟିରୁ ଆପଣ ଯେକୌଣସି ସେମିଷ୍ଟାର, ମୋ ଥାର୍ଡ଼ ସେମିଷ୍ଟାର। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେ ଆପଣଙ୍କ ରୋଲ୍ ନମ୍ବର। ଦେଖନ୍ତୁ, ମୁଁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ପକାଇଥିଲି F1708300। ଦେଖନ୍ତୁ, ମୁଁ ଏବେ ମାରୁଛି ଗେଟ୍, ସର୍ଚ୍ଚ କରୁଛି ଗେଟ୍ ରେଜଲ୍ଟ। ଦେଖନ୍ତୁ, ଆପଣ ଆସିଗଲା। ଦେଖନ୍ତୁ, mechanical download, mechanical engineering winter 2018। ଦେଖନ୍ତୁ, ମୁଁ ଏହାକୁ ଡାଉନଲୋଡ଼ କରିଦେଇ ଆପଣଙ୍କ ଆଗରେ ଦେଖାଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କ ଆଗରେ ମୁଁ ଦେଖାଉଛି ଇଣ୍ଟରଫେସ୍ ଖୋଲିକିରି। ଦେଖନ୍ତୁ, ମୋ ନାଁ ଆସିଯାଇଛି ଜ୍ୟୋତିରଞ୍ଜନ ବେହେରା। ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଠିକ୍ ଅଛି, ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ମଧ୍ୟ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆପଣ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣ ଏଇଭଳି ମଧ୍ୟ ଚେକ୍ କରିପାରିବେ, ଡାଉନଲୋଡ଼ ବି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।